ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଭଗବତ ଗୀତାର ନବମ ଅଧ୍ୟାୟର ଅବଶିଷ୍ଟାଂଶ ପଢ଼ି ଆପଣଙ୍କୁ ଶୁଣାଇବି। ଆସନ୍ତୁ ଆରମ୍ଭ କରିବା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେକ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। କୃଷ୍ଣ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଜୟ ମା ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୁଭାଶୁଭ ଫଳୈରେବଂ ମୋକ୍ଷସେ କର୍ମବନ୍ଧନୈ, ସନ୍ନ୍ୟାସ ଯୋଗ ମୁକ୍ତାମା ବିମୁକ୍ତ ମାମୁପେଷ୍ୟସି। ଶୁଭାଶୁଭ ଫଳୈରେବଂ ମୋକ୍ଷସେ କର୍ମବନ୍ଧନୈ, ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତ ମାମୁପେଷ୍ୟସି। ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟସ୍ତି ନ ପ୍ରିୟ, ଯ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହଂ। ଏପରି ଭାବେ କର୍ମ କଲେ ସନ୍ନ୍ୟାସ ଭାବ ଆସେ, ସର୍ବଦା ସନ୍ତୋଷ ଥାଏ, କର୍ମବନ୍ଧନ ଲାଗେ ନାହିଁ, ତେଣୁ ମୁକ୍ତି ପାଏ। ସେ ମୋତେ ସମସ୍ତ ଭୂତିରେ ଦେଖେ ଓ ପୂଜା କରେ, ମୁଁ ତା ପାଶରେ ଥାଏ। ଅତ୍ୟନ୍ତ ପାତକୀ ଏହି ଭାବରେ ପୂଜିଲେ ବି ମୁକ୍ତି ପାଏ। ଏଭାବେ କର୍ମ କର ଯେତେ, ସନ୍ନ୍ୟାସ ଭାବ ଏ ପ୍ରସ୍ତାବେ। ଏଭାବେ କର୍ମ କର ଯେବେ, ସନ୍ନ୍ୟାସ ଭାବ ଏ ପ୍ରସ୍ତାବେ। କର୍ମବନ୍ଧନ ନ ଲାଗଇ, ଶୁଭ ଶୁଭେ ତୋଷ ଥାଇ। ଏ ଯୋଗ ମୁକ୍ତି ଦେବ ତୋତେ, ପ୍ରାପତ ହେବୁ ନିଶ୍ଚୟ ମୋତେ। ଜଗତେ ଜୀବଗଣେ ଯେତେ, ସର୍ବେ ସମାନ ମୋର ଚିତ୍ତେ। ମୋହର ପ୍ରିୟା ପ୍ରିୟ ନାହିଁ, ଶତ୍ରୁ ମିତ୍ର ମୁଁ ନ ଜାଣଇ। ଯେ ଭକ୍ତି ଭରେ ଭଜେ ମୋତେ, ମୋତେ ଦେଖଇ ସେ ଜଗତେ। ମୁଁ ହିଁ ତାହାଙ୍କ ପାଶେ ଥାଇ, ସେମାନେ ମୋ ପାଶରେ ଥାଇ। ଅପି ଚେତେ ସୁଦୁରାଚାର ଭଜତେ ମାମନନ୍ୟଭାକ୍, ସାଧୁରେବ ସ ମନ୍ତବ୍ୟଃ ସମ୍ୟକ୍ ବ୍ୟବସ୍ଥିତ ହି ସଃ। କ୍ଷିପ୍ରଂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିଂ ନିଗଚ୍ଛତି। କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ଯେତେ ବଡ଼ ପାତକୀ ହେଲେ ମଧ୍ୟ ମୋ ଭଜନ ପ୍ରଭାବରେ ଧର୍ମାତ୍ମା ହୋଇଥାଏ। ସେ ଅନ୍ତେ ମୋ ପାଶକୁ ଆସେ। ଯେ ମୋର ସେବକ ତାର କେବେ ବିନାଶ ହୁଏ ନାହିଁ। ଏହା ଯଥାର୍ଥ। ତୁ ଏହି ବାଟରେ ଧ୍ୟାନ କରି ଚଳ। ଅତ୍ୟନ୍ତ ପାତକୀ ଯେ ନର, ଭକ୍ତିରେ ପୂଜେ ମୋ ପୟର। ଯତ୍ନରେ କଲେ ସାଧୁ ସେହି, ମୁକତି ତାହାର ହୁଅଇ। ମୋର ଭଜନ ପ୍ରଭାବରେ ଧର୍ମାତ୍ମା ସେହି ଏ ସଂସାରେ। ନିର୍ମଳ ଶାନ୍ତି ସୁଖ ଭୋଗେ, ଅନ୍ତେ ସେ ମୋଠାରେ ସମ୍ଭବେ। ଯେ ମୋର ସେବକ ଅଟଇ, ତାର ବିନାଶ କେବେ ନୋହି। ଏ କଥା ଯଥାର୍ଥ ଅର୍ଜୁନ, ଏ ପଥେ କର ହେ ଧିଆନ। ମାଂ ହିଁ ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁ ପାପଯୋନୟଃ, ସ୍ତ୍ରିୟୋ ବୈଶ୍ୟସ୍ତଥା ଶୂଦ୍ରାସ୍ତେପି ଯାନ୍ତି ପରାଂ ଗତିଂ। କିଂ ପୁନଃ ବ୍ରାହ୍ମଣା ପୁଣ୍ୟା ଭକ୍ତା ରାଜର୍ଷୟସ୍ତଥା।
ଅନିତ୍ୟମ ସୁଖଂ ଲୋକ ମିମଂ ପ୍ରାପ୍ୟ ଭଜସ୍ୱ ମାଂ। ସାଂସାରିକ ମତରେ ବୈଶ୍ୟ, ଶୂଦ୍ରାଦି ନାରୀମାନେ ଓ ନୀଚ ଜାତିମାନେ ବିବେଚିତ ହେଲେ ମଧ୍ୟ ଭକ୍ତି ବଳରେ ମୁକ୍ତିର ଅଧିକାରୀ ହୁଅନ୍ତି। ସାଂସାରିକ ମତରେ ବ୍ରାହ୍ମଣାଦି ଉଚ୍ଚ ଜାତିମାନେ ଉଚ୍ଚ ନୀଚ ଭାବନା ଥିବାରୁ ସଂସାର ବନ୍ଧନରୁ ମୁକ୍ତି ନ ପାଇ ଭ୍ରମୁଥାନ୍ତି। ତେଣୁ ଏ ମୋହ ପରିତ୍ୟାଗ କରି ମୋ ପାଦରେ ମନ ଦିଅ। ବୈଶ୍ୟ, ଶୂଦ୍ରାଦି ନୀଚ ଜାତି ସଂସାର ମତେ ଯେ ଅଟନ୍ତି, ଏମାନେ ପୁଣି ନାରୀ ଜାତି ମୋତେ ଭକ୍ତିରେ ଯେ ପୂଜନ୍ତି। ମୋ ଭକ୍ତି ବଳେ ମିଳେ ମୁହିଁ ମୁକ୍ତି, ଏହା ତୁ ଜାଣ ଭଦ୍ରାପତି। ପୁଣି ପବିତ୍ର ଦ୍ୱିଜବର ରାଜର୍ଷି ଅଟନ୍ତି ଯେ ନର, ଭକ୍ତି କରିଲେ ମୁକ୍ତି ପାଆନ୍ତି, ଉଚ୍ଚ ନୀଚ ନ ଭାବେ ମତି। ଜନ୍ମ ମରଣ ଶୋକ ରୋଗ ସୁଖାଦି ଭୋଗଇ ଏ ଜୀବ, ଏଣୁ ସଂସାର ମୋହ ତେଜ ମୋହର ପାଦେ ମନ ମଜ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବସ୍ୟସି ଯୁକ୍ତ୍ୱୈବ ମାମାତ୍ମାନଂ ମତ୍ପରାୟଣ। ମୋଠାରେ ସଦା ମନ ରଖି ମୋ ଚରଣରେ ପୂଜା କର। ଏକାଗ୍ର ଭାବରେ ଭଜିଲେ ତୋର ମୁକ୍ତି ନିଶ୍ଚିତ। ଜୀବ ପରିତ୍ରାଣ ପାଇଁ ମୋ ବ୍ୟତୀତ ଆଉ କେହି ନାହିଁ। ମୋଠାରେ ସଦା ରଖ ମନ, ଭକ୍ତିରେ ପୂଜ ମୋ ଚରଣ। ଏକାଗ୍ରେ ଭଜିବୁ ତୁ ଯେବେ, ମୋତେ ପ୍ରାପତ ନିଶ୍ଚୟ ତେବେ। ମୋ ବିନା ଜୀବ ପରିତ୍ରାଣେ ସଂସାରେ ନାହିଁ ଅନ୍ୟ ଜଣେ। ହେ ସାଧୁ, ଦୋଷ ମୁଁ ନ ଧର, କହଇ ବାସୁଦେବ ଛାର। ଇତି ଶ୍ରୀ ମହାଭାରତେ ଶ୍ରୀମଦ୍ ଭଗବଦ୍ ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ରାଜଗୃହ୍ୟ ଯୋଗ ବର୍ଣ୍ଣନେ ନାମ ନବମୋଧ୍ୟାୟ। ଦଶମ ଅଧ୍ୟାୟ ବିଭୂତି ଯୋଗ। ଶ୍ରୀ ଭଗବାନୁବାଚ। ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ ଯତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମୟା। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁ ଯେତେବେଳେ ମୋ କଥାରେ ବିଶ୍ୱାସ କରୁଅଛୁ, ତେଣୁ ତୋର ମଙ୍ଗଳ ସକାଶେ ମୋର ଶ୍ରେଷ୍ଠ ଉପଦେଶ ତୋତେ କହୁଅଛି। ବିଭୂତି ଯୋଗ। ଶ୍ରୀ ଭଗବାନ ବାଚ। ଶୁଣ ଆହେ ପାର୍ଥ ବୀରବର, ମୋହର ଶ୍ରେଷ୍ଠ ବାଣୀ ସାର। ମୋର ବଚନେ ଶ୍ରଦ୍ଧା ତୋର, ତୋହିତେ କରୁଛି ବିସ୍ତାର। ନ ମେ ବିଦୁଃ ସୁରଗଣା ପ୍ରଭବଂ ନ ମହର୍ଷୟଃ ଅହମାଦିର୍ହି ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ଯୋ ମାମଜମନାଦିଞ୍ଚ ବେତ୍ତି ଲୋକମହେଶ୍ୱରଂ ଅସଂମୂଢ଼ ସମର୍ତ୍ତେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ଦେବତା ଓ ଋଷି ଆଦି ଯେତେ ତପସ୍ୱୀ ଅଛନ୍ତି, ସେମାନେ ମୋର ଜନ୍ମ ବିଷୟ ଜାଣନ୍ତି ନାହିଁ। ମାନବମାନେ ଜାଣିବେ ବା କିପରି? ତେଣୁ ମୋର ବିଭୂତି ପ୍ରାଧାନ୍ୟ ତୋର ଶୁଣିବା ଉଚିତ। ଯେଉଁମାନେ ମୋର ଜନ୍ମ ନାହିଁ ବୋଲି ବିଶ୍ୱାସ କରନ୍ତି, ସେମାନେ ଲୋକ ମଧ୍ୟରେ ଶ୍ରେଷ୍ଠ। ସେମାନଙ୍କୁ ମୋହ ସ୍ପର୍ଶ କରେ ନାହିଁ। ସେମାନେ ତ୍ରିତାପ ନାଶ କରି ମୁକ୍ତ ହୁଅନ୍ତି। ଦେବତା ମହାଋଷି ଯେତେ ମୋ ଜନ୍ମ ବିଷୟ କିଞ୍ଚିତେ ଜାଣନ୍ତି ନାହିଁ। ମୋଠୁଁ ଜାତ ମାନବେ ଜାଣିବେ କେମନ୍ତ? ମୋର ବିଭୂତି ବାରମ୍ବାର ଶୁଣିବା ଉଚିତ ତୋହର। ଯେ ଲୋକ ମୋର ଜନ୍ମ ଶୂନ୍ୟ ଅବିଦ୍ୟା ନାଶି କରେ ଜ୍ଞାନ, ସମସ୍ତ ଲୋକ ମହେଶ୍ୱର ଏମନ୍ତ ବୋଲି ସେହି ନର। ସେ ନର ନୁହେଁ ମୋହଯୁକ୍ତ, ତ୍ରିତାପ ନାଶି ହୁଏ ମୁକ୍ତ। ବୁଦ୍ଧି ଜ୍ଞାନ ମୋହ କ୍ଷମା ସତ୍ୟଂ ଦମଂ ସୁଖଂ ଦୁଃଖଂ ଭବ ଭାବ ଭୟଂ ଚାଭୟମେବ ଚ ଅହିଂସା ସମତା ତୁଷ୍ଟି ତପୋ ଦାନଂ ଯଶୋ ଯଶ ଭବନ୍ତି ଭାବା ଭୂତାନାଂ ମତ ଏବ ପୃଥକ୍ ବିଧା। ଜ୍ଞାନ, ବୁଦ୍ଧି, ମୋହ, କ୍ଷମା, ସହିଷ୍ଣୁ, ସତ୍ୟ, ଶମ, ଦମ, ସୁଖ, ଦୁଃଖ, ଭୟ, ଅଭୟ, ଜନ୍ମ, ମରଣ ଏସବୁ ମୋରିଠାରୁ କ୍ଷରିଅଛି। ସନ୍ତୋଷ, ମମତା, ଅହିଂସା, ଦାନ, ଯଶ, ଅପଯଶ, ତପସ୍ୟା ଏସବୁ ଭିନ୍ନ ହେଲେ ମଧ୍ୟ ମୋହରିଠାରୁ କ୍ଷରିଅଛି। ଜ୍ଞାନୀ ବୁଦ୍ଧି ଯେ ମୋହ ନାଶ, ସହିଷ୍ଣୁ ଭାବ ସତଭାଷ, ଶମ ଦମ ଯେ ସୁଖ ଦୁଃଖ ଜନ୍ମ ମରଣ ମୁଁ ବିବେକ। ଅଭୟ ଭୟ ପୃଥକରେ ଏ ସର୍ବମୋହ ଠାରୁ କ୍ଷରେ। ସନ୍ତୋଷ, ମହିମା, ଅହିଂସା, ଦାନ, ଯଶ, ତପସ୍ୟା ଏସବୁ ଭିନ୍ନ ଭିନ୍ନ ଅଟେ ଆମ୍ଭର ଠାରୁ ଏ ପ୍ରକଟେ। ମହର୍ଷୟ ସପ୍ତ ପୂର୍ବେ ଚତ୍ୱାରୋ ମନବସ୍ତଥା ମବାତ୍ମା ମାନସା ଜାତା ଯେଷାଂ ଲୋକ ଇମା ପ୍ରଜା। ଏତା ବିଭୂତିଂ ଯୋଗଂ ତ ମମ ଯା ବେତି ତତ୍ତ୍ୱତଃ ସୋବିକଳ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟ। ଏ ଯେଉଁ ସପ୍ତ ଋଷି ଦେଖୁଛ, ଏହାଙ୍କ ପୂର୍ବରୁ ଚାରିଜଣ ଋଷି ଜନ୍ମ ହୋଇଥିଲେ। ଏମାନେ ମୋ ମନରୁ ଜାତ ହେତୁ ମନୁ ନାମରେ ବିଖ୍ୟାତ। ଏହାଙ୍କଠାରୁ ସମସ୍ତ ପ୍ରଜାକୁଳର ଜନ୍ମ। ଜ୍ଞାନରେ ଇଚ୍ଛା, ବୁଦ୍ଧି, କ୍ରିୟାଶକ୍ତି ଏସବୁ ମୋର ବିଭୂତି ଅଟେ। ଯେଉଁମାନେ ଏହା ଜାଣନ୍ତି, ସେମାନେ ତତ୍ତ୍ୱଜ୍ଞାନ ଲାଭ କରନ୍ତି। ଏ ଯେ ସପତ ମହାଋଷି, ତାହାଙ୍କ ପୂର୍ବେ ଚାରି ଋଷି। ମୋ ମନୁ ଲଭିଲେ ଜାତ, ମନୁ ନାମରେ ବିଦିତ। ଏହାଙ୍କ ଠାରୁ ଏ ମର୍ତ୍ତ୍ୟରେ ଜାତ ସମସ୍ତ ପ୍ରଜାକୁଳେ। ଜ୍ଞାନେଚ୍ଛା, ବୃଦ୍ଧି, କ୍ରିୟା ଶକ୍ତି ଏମାନେ ମୋହର ବିଭୂତି। ଏହି ବିଭୂତି ଯୋଗ ମୋର ଯଥାର୍ଥେ ଜାଣଇ ଯେ ନର, ଯେ ନର ତତ୍ତ୍ୱଜ୍ଞାନ ପାଏ, ଏଥିରେ ନାହିଁ ତ ସଂଶୟ। ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୃଦ୍ଧା ଭାବ ସମନ୍ୱିତା। ମଚ୍ଚିତ୍ତା ମଦ୍ଗଣ ଗତପ୍ରାଣା ବୋଧୟନ୍ତଃ ପରସ୍ପରଂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ଜ୍ଞାନୀମାନେ ମୋତେ ମୂଳ କାରଣ, ଜଗତବ୍ୟାପୀ ଏବଂ ସମସ୍ତଙ୍କର ଜନ୍ମଦାତା ବୋଲି ଜାଣି ଭଜନ କରନ୍ତି। ମନ, ଇନ୍ଦ୍ରିୟ, ପ୍ରାଣ ଦେଇ ମୋ ଯଶ ଗାନ କରି ଅନ୍ୟକୁ ବୁଝାଇ ସେ ପ୍ରେମ ଭକ୍ତିରେ ରତ ଥାଏ। ସେ ଶାନ୍ତି ପାଏ, ତାର ମନ ପରମାନନ୍ଦରେ ବିହରୁଥାଏ। ଯେହୁ ଅଟେ ମୂଳ କାରଣ ପ୍ରଭବ ନାମ ସେ ଅର୍ଜୁନ। ସର୍ବଜଗତେ ଥାଏ ମୁହିଁ, ସମସ୍ତ ମୋଠାରୁ ଜନ୍ମଇ। ଜ୍ଞାନୀ ଏ ଭାବକୁ ଜାଣି ଭଜନ୍ତି ମୋତେ ଫାଲଗୁନି। ଇନ୍ଦ୍ରିୟ ପ୍ରାଣ ମନ ମୋତେ ସମର୍ପି ଆନନ୍ଦିତ ଚିତ୍ତେ ମୋର ଉତ୍ତମ ଗୁଣମାନ ଆନନ୍ଦେ କରୁଥାଇ ଗାନ। ବୁଝାନ୍ତି ପରସ୍ପରେ ସେହି ମୋ କଥା ହରଷିତ ହୋଇ। ଶାନ୍ତିକି ଲଭନ୍ତି ସେ ଜାଣ, ପରମାନନ୍ଦେ ଥାଏ ମନ। ତେଷାଂ ସତତଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକଂ ଦଦାମି ବୁଦ୍ଧି ଯୋଗଂ ତଂ ତେ ଯେନ ମାମୁପଯାନ୍ତି ତେ। ତେଷାମେବାନୁକମ୍ପାର୍ଥମହମଜ୍ଞାନଜଂ ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ଯେଉଁ ଜନ କୌଣସି କାମନା ନ ରଖି ମୋତେ ଏକାଗ୍ରରେ ଭଜେ, ମୁଁ ତାକୁ ତତ୍ତ୍ୱଜ୍ଞାନ ବୁଦ୍ଧି ଦିଏ, ତେଣୁ ସେ ମୋତେ ପାଏ। ଯେ ଲୋକ ମୋତେ ଭଜନ କରେ, ମୁଁ ଆତ୍ମା ରୂପେ ତାଠାରେ ପ୍ରକାଶି ତମ ଆଦି ଅଜ୍ଞାନକୁ ବିନାଶ କରି ଜ୍ଞାନାଲୋକ ଦିଏ। ଅନ୍ୟ କାମନା ଛାଡ଼ି ଦେଇ ଏକାଗ୍ରେ ମୋତେ ଥାଏ ଧ୍ୟାଇ, ଯେପରି ତତ୍ତ୍ୱଜ୍ଞାନ ସେହି ଲଭିବ ମୁଁ ଦାନ କରଇ। ମୁଁ ଯେଣୁ ବୁଦ୍ଧି ଦିଏ ତାଙ୍କୁ, ତେଣୁ ସେ ପାଏ ଯେ ଆମ୍ଭଙ୍କୁ। ଯେ ଜନ ମୋହରେ ଭଜଇ କେବଳ ବୁଦ୍ଧି ମୁଁ ନ ଦେଇ, ବୁଦ୍ଧିବୃତ୍ତିର ମଧ୍ୟେ ତାର ଆତ୍ମା ରୂପେ ପ୍ରବେଶ ମୋର। ତମାଦି ଅଜ୍ଞାନ ନାଶଇ ଜ୍ଞାନ ଦୀପକୁ ପ୍ରକାଶଇ। ଅର୍ଜୁନ ଉବାଚ, ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ୍ ପୁରୁଷଂ ଶାଶ୍ୱତଂ ଦିବ୍ୟ ମାଦିଦେବମଜଂ ବିଭୁଂ। ଅର୍ଜୁନ କହିଲେ, ହେ ହରି, ତୁମେ ପରମ ବ୍ରହ୍ମ, ଶ୍ରେଷ୍ଠ ଆଶ୍ରୟସ୍ଥଳ, ପବିତ୍ର, ପୁଣି ଶାଶ୍ୱତ, ଆଦିଦେବ, ଅଜ ଓ ସର୍ବବ୍ୟାପକ ବୋଲି ମୁନିମାନେ ପୂଜା କରନ୍ତି। ଅର୍ଜୁନ ଉବାଚ, ମନ ବୁଦ୍ଧିର ଅଗୋଚର ପରମ ବ୍ରହ୍ମ ଯେ ନାମ ତୋର, ସଂସାର ଧାରଣେ ଆଶ୍ରୟ, ଏଣୁ ତୋ ପରଂ ଧାମ ଦେହ। ନିଷ୍ପାପ ହେତୁ ତୁ ପବିତ୍ର, ଶ୍ରେଷ୍ଠ ହେତୁ ତୁ ପରମାର୍ଥ, ସର୍ବଦା ରହିଥାଉ ତୁହି ଶାଶ୍ୱତ ତେଣୁ ତୋତେ କହି। ମୋଠାରୁ ତୋଠାରୁ ସର୍ବଦେବ ଜାତ ଆଦିଦେବ ନାମ ଆଦିତ୍ୟ। ଅଜୋ ନିଜ ହେତୁରୁ ତୁହି ଅଜ ନାମକୁ ଯେ ବୋଲାଇ। ଏଣୁ ତୁ ସରବବ୍ୟାପକ ବୋଲି ପୂଜନ୍ତି ମୁନି ଲୋକ। ଆହୁସ୍ତ୍ୱାମୃଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ସର୍ବମେତଦୃତଂ ମନ୍ୟଂ ଯନ୍ମାନ୍ତଂ ବଦସି କେଶବ ନ ହି ତେ ଭଗବନ୍ ବ୍ୟକ୍ତିଂ ବିଦୁର୍ଦେବା ନ ଦାନବାଃ। ଅସିତ, ଦେବଳ, ବ୍ୟାସ, ନାରଦ ଏମାନେ ବ୍ରହ୍ମଚାରୀ ହୋଇ ମଧ୍ୟ ସର୍ବଦା ତୋତେ ଭଜନ କରନ୍ତି। ହେ ହରି, ତୁମ୍ଭେ ଯାହା କହିଲ ମୁଁ ତାହା ସବୁ ସତ୍ୟ ମନେ କରେ। ତୁମର ମହିମା ଦେବତା, ରାକ୍ଷସ, ମାନବାଦିଙ୍କର ଅଗୋଚର ଅଟେ। ଯେ ସବୁ ଋଷି ବ୍ରହ୍ମବାଦୀ କେବଳ ଅସିତ, ବ୍ୟାସାଦି, କେବଳ ନାରଦ ମହର୍ଷି ତୁମ୍ଭରେ ବହୁତ ପ୍ରଶଂସି। ତୁମ୍ଭର ନାମ ଜପ କରି ବୁଲନ୍ତି ମନେ ମୋଦ ଭରି। ଯେ ସବୁ ପରିଷ୍କାର କରି ମୋତେ କହିଲ ଚକ୍ରଧାରୀ। କେଶବ, ତୁମ୍ଭେ କହ ଯାହା ସତ୍ୟ ମଣଇ ମୁଇଁ ତାହା। ତୁମ୍ଭ ପ୍ରଭାବ ହେ ଗୋବିନ୍ଦ ନ ଜାଣେ ସୁରାସୁର ବୃନ୍ଦ। ସ୍ୱୟଂ ସ୍ୱୟମେବାତ୍ମନାତ୍ମାନଂ ବେତ୍ଥି ତ୍ୱଂ ପୁରୁଷୋତ୍ତମ। ଭୂତଭାବନ ଭୂତେଶ ଦେବଦେବ ଜଗତ୍ପତେ। ବକ୍ତୁମର୍ହସ୍ୟଶେଷେଣ ଦିବ୍ୟା ହ୍ୟାତ୍ମବିଭୂତୟଃ। ଯାଭିର୍ବିଭୂତିସ୍ତ୍ରିଲୋକାନିମାଂ ସ୍ତ୍ୱଂ ବ୍ୟାପତିଷ୍ଠସି। ଅର୍ଜୁନ କହିଲେ, ହେ ଭୂତ ଭାବନ ଭୂତେଶ, ହେ ଦେବଶ୍ରେଷ୍ଠ, ହେ ତ୍ରିଲୋକେଶ, ହେ ନରଶ୍ରେଷ୍ଠ, ତୋର ଯେସବୁ ବିଭୂତି ଅଛି ସେ ବିଭୂତିକୁ ଏକା ତୁହି ଜାଣୁ। ତୁ ସର୍ବଜ୍ଞ, ସର୍ବବ୍ୟାପକ, ତୋ ବ୍ୟତୀତ ଅନ୍ୟ ପ୍ରତିକାର କିଛି ନାହିଁ। ତୋର ବିଭୂତି ବୁଝାଇ କହ। ଅର୍ଜୁନ ଯୋଡ଼ି ବେନିକର ବିନୟେ କହଇ ଏ ଗିର। ହେ ଭୂତ ଭାବନ ଭୂତେଶ, ହେ ଦେବଶ୍ରେଷ୍ଠ ତ୍ରିଲୋକେଶ, ହେ ନରଶ୍ରେଷ୍ଠ, ତୋତେ ତୁହି ଜାଣିଛୁ ବିଭୂତି ତୋ ହୋଇ। ସର୍ବଜ୍ଞ ବୋଲାଉ ଯେ ତୁହି ସକଳ ବ୍ୟାପୀ ଥାଉ ରହି। ତୋ ବିନା ଅନ୍ୟ ନାହିଁ ଗତି, ବୁଝାଇ କହିବ ବିଭୂତି। କଥଂ ବିଦ୍ୟାମହଂ ଯୋଗିଂସ୍ତ୍ୱାଂ ସଦା ପରିଚିନ୍ତୟନ୍। କେଷୁ କେଷୁ ଚ ଭାବେଷୁ ଚିନ୍ତ୍ୟୋऽସ୍ତି ଭଗବନ୍ ମୟା। ବିସ୍ତରେଣାତ୍ମନୋ ଯୋଗଂ ବିଭୂତିଂ ଚ ଜନାର୍ଦ୍ଦନ। ଭୂୟଃ କଥୟ ତୃପ୍ତିଃ ଶୃଣୁତୋ ନାସ୍ତି ମେ ମୃତଂ। କିପରି ଯୋଗରେ, କିପରି ଚିନ୍ତାରେ, କିପରି ଭାବରେ ତୋତେ ଧ୍ୟାନ କରିବି କହ। ଏହା କହିବାକୁ ସଂସାରରେ କାହାର କ୍ଷମତା ନାହିଁ। ତୋର ଯେଉଁ ଯୋଗ, ଯେଉଁ ବିଭୂତି, ମୋତେ ତା ବୁଝାଇ କହ। ତୋର ଅମୃତମୟ କଥା ଶୁଣି ମନ ଆହୁରି ଶୁଣିବାକୁ ଆଗ୍ରହୀ। କି ଯୋଗେ, କିପରି ଚିନ୍ତାରେ ସର୍ବଦା ତୋତେ ଜାଣିପାରେ, କେଉଁ ଭାବରେ ତୋତେ ଧ୍ୟାନ କରିବି କହ ନାରାୟଣ। ଏ ପ୍ରଶ୍ନ ଉତ୍ତର ଦେବାକୁ ନ ଦେଖେ ସାମର୍ଥ୍ୟ କାହାକୁ। ତୋହର ସେ ଯୋଗ ବିଭୂତି ବୁଝାଇ କହ ଶ୍ରୀୟାପତି। ତୋହର ଅମୃତ ବଚନ ଶୁଣିଣ ତୃପ୍ତ ନୁହେଁ ମନ। ଆହୁରି କହ ତାହା ତୁହି ସେ କଥା ପ୍ରୀତି ସୁଖ ଦେଇ। ଶ୍ରୀ ଭଗବାନ ଉବାଚ, ଦଶମ ଅଧ୍ୟାୟ। ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମବିଭୂତିତୟଃ। ପ୍ରାଧାନ୍ୟତଃ କୁରୁଶ୍ରେଷ୍ଠ ନାସ୍ତ୍ୟନ୍ତୋ ବିସ୍ତରସ୍ୟ ମେ। ଅହତ୍ୱାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ। ଅହମାଦିଶ୍ଚ ମଧ୍ୟଞ୍ଚ ଭୂତାନାମନ୍ତ ଏବ ଚ। ଶ୍ରୀକୃଷ୍ଣ କହିଲେ, ହେ କୁରୁଶ୍ରେଷ୍ଠ, ତୁ ଶୁଣ, ମୋର ବିଭୂତି ଅନନ୍ତ। ତା ମଧ୍ୟରେ ଯାହା ଯାହା ଶ୍ରେଷ୍ଠ ମୁଁ ତା ବୁଝାଇ କହୁଅଛି। ସମସ୍ତ ପ୍ରାଣୀଙ୍କ ଅନ୍ତରରେ ମୁଁ ଆତ୍ମା ରୂପେ ଥାଏ। ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି, ସ୍ଥିତି ଓ ଲୟର ମୂଳ କାରଣ ମୁହିଁ। ଶ୍ରୀ ଭଗବାନ ଉବାଚ।
ହେ କୁରୁ ଶ୍ରେଷ୍ଠ ଶୁଣ ତୁହି, ଅନନ୍ତ ମୋ ବିଭୂତି କହି। ତା ମଧ୍ୟେ ଯାହା ଯାହା ଶ୍ରେଷ୍ଠ କହିବି ବୁଝାଇ ସମସ୍ତ। ସମସ୍ତ ପ୍ରାଣୀଙ୍କ ଅନ୍ତରେ ମୁଁ ଥାଏ ଆତ୍ମାର ରୂପରେ। ପୁଣି ମୁଁ ସର୍ବପ୍ରାଣୀଙ୍କର ଉତ୍ପତ୍ତି ସ୍ଥିତି ପ୍ରଳୟର ମୂଳ କାରଣ ଯେ ଅଟଇ। ହେ ଗୁଡ଼ାକେଶ ଜାଣ ତୁହି, ହେ ଗୁଡ଼ାକେଶ ଜାଣ ତୁହି। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଛନ୍ଦା ଚରଣ ମୋତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି? ଛନ୍ଦା ଚରଣ ମୋତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।